ପିପିଲି ଉପନିର୍ବାଚନ। ପିପିଲି ଉପନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ ସରିଯାଇଛି। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ୧୦ ଜଣ ପ୍ରାର୍ଥୀଙ୍କ ରାଜନୈତିକ ଭାଗ୍ୟ ନିର୍ଣ୍ଣୟ କରିବେ ୨ ଲକ୍ଷରୁ ଅଧିକ ଭୋଟର। ସନ୍ଧ୍ୟା ୫ଟା ସୁଦ୍ଧା ୬୮% ମତଦାନ ହେବା ସହିତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା ୩ ତାରିଖରେ ସ୍ପଷ୍ଟ ହେବ ପିପିଲି ବାସି କାହାକୁ ବାଛିଛନ୍ତି। ଦିନ ତମାମ ଭୋଟରଙ୍କ ଗହଳି ବୁଥ୍ ସାମ୍ନାରେ ଦେଖିବାକୁ ମିଳିଥିଲା। କରୋନା କଟକଣା ଭିତରେ ରହିଥିଲା ମତଦାନ। ୩ ପ୍ରାର୍ଥୀ ଭିନ୍ନ ଭିନ୍ନ ବୁଥରେ ମତ ଦେଇଛନ୍ତି। ପ୍ରଦୀପ ମହାରଥୀଙ୍କ ପରେ କିଏ ହେବ ପିପିଲିର ବିଧାୟକ? କିଏ ବିଧାନସଭାରେ ପିପିଲିକୁ ପ୍ରତିନିଧିତ୍ୱ କରିବେ? ରିପିଟ୍, କିଏ ବିଧାନସଭାରେ ପିପିଲିକୁ ପ୍ରତିନିଧିତ୍ୱ କରିବ? ଭୋଟ ଦେଇ ସେମାନଙ୍କ ନେତାଙ୍କୁ ବାଛିଛନ୍ତି ପିପିଲିବାସୀ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ବିଶ୍ୱଭୂଷଣ ବିଶ୍ୱାଳ।
ଆଜି ଏତେ ଦିନ ପରେ ପିପିଲିର ଉପନିର୍ବାଚନ ଅନୁଷ୍ଠିତ ହେଉଛି, ଆପଣ ପ୍ରାର୍ଥୀ ଖୋଜିବାକୁ ମୌକା ପାଇଛନ୍ତି, ତ କେମିତି ଫିଲ୍ କରୁଛନ୍ତି? ଆଉ କ'ଣ ଅସୁବିଧା ହେଇଛି ବା କିଛି ଅସୁବିଧା ଫିଲ୍ କରୁଛନ୍ତି? କେମିତି ଫିଲ୍ କରୁଛନ୍ତି ଆପଣ?
ଅସୁବିଧା ହେଉଛି ଟିକେ ଲାଇନ୍ଟା ଟିକେ ଲମ୍ବା ରହୁଛି, ଲୋକମାନେ ଟିକେ ଅସୁବିଧା ଟିକେ ହେଉଛି, ଭୋଟ ଦେବା ପାଇଁ ଡେରି ହେଉଛି, ସେଇଟା ତ।
ଏତେ ଦିନ ପରେ ପିପିଲିର ଉପନିର୍ବାଚନ ହେଉଛି, ଆପଣଙ୍କୁ ପ୍ରାର୍ଥୀ ଖୋଜିବାର ମୌକା ପାଇଛନ୍ତି, ତ କାହାକୁ ଆପଣ ଭୋଟ ଦେଲେ?
ସେଇଟା ଭୋଟ ତ ସେଇଟା କିଛି ନାହିଁ ନା। ହଁ, ସେଇଟା ଦେଲୁ ଯାହାକୁ ଗୋଟେ ଭୋଟ।
ଏପର୍ଯ୍ୟନ୍ତ ପୁରା ଇଲେକ୍ସନ ପ୍ରୋସେସ୍ ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ପିସଫୁଲି ହେଇଛି और ସବୁ 348 ବୁଥରେ ଆମେ କୋଭିଡ ପ୍ରୋଟୋକଲ୍ ମାନିକରି ଭୋଟରମାନଙ୍କୁ thermal scanning, mask, gloves, social distancing ସାଙ୍ଗରେ ଭୋଟିଂ ସେମାନେ କରିଛନ୍ତି। और 5 PM ସୁଦ୍ଧା ଆରାଉଣ୍ଡ 68% ପୋଲିଂ ହେଇଥିଲା, ଏବେ ବଢ଼ି ଯାଇଥିବ और ଲେଟେଷ୍ଟ ରିପୋର୍ଟ ଆମେ 6ଟା ବେଳେ ପାଇବା। ତ ଭୋଟର ଟର୍ନଆଉଟ୍ ବି ଭଲ ହେଇଛି और ଲୋକମାନେ ଶାନ୍ତି ଶୃଙ୍ଖଳାରେ ପିସଫୁଲି ଇଲେକ୍ସନ
ବିଳମ୍ବରେ ଆରମ୍ଭ ହୋଇଥିଲା, କିଛି ଟେକ୍ନିକାଲ ଇସ୍ୟୁ?
हमारा जो ଇଲେକ୍ସନ କମିଶନ ପ୍ରୋଟୋକଲ୍ ଅନୁସାରେ 5:30 ମକ୍ ପୋଲ୍ ହେବା କଥା ପୋଲିଂ ଏଜେଣ୍ଟ ମାନଙ୍କର ପ୍ରେଜେନ୍ସରେ। ତ କିଛି କିଛି ଜାଗାରେ ଇଭିଏମ୍ରେ କିଛି ଗ୍ଲିଚ୍ ବାହାରିଥିଲା, ପ୍ରୋବ୍ଲେମ୍ ବାହାରିଥିଲା। ଆମର ସେକ୍ଟର ଅଫିସର ମାନେ ଯାଇକରିକି ଇମିଡ଼ିଏଟଲି ତାକୁ ରିପ୍ଲେସ୍ ବି କରିଥିଲେ। ସେଥିପାଇଁ କିଛି ବୁଥରେ ଟିକେ ଡିଲେ ବି ହେଇଛି ଆରମ୍ଭ ହେବା ପାଇଁ, ବଟ୍ ସେଟା ନର୍ମାଲ ପ୍ରୋସିଜର ଅଛି, ସବୁ ଇଲେକ୍ସନରେ ସେମିତି ହୁଏ। ମେନ୍ ଜିନିଷ ଅଛି ଆମେ କେମିତି ତାକୁ ଜଲ୍ଦି ଆଡ୍ରେସ୍ କରିକି ପୋଲିଂ ପ୍ରୋସେସକୁ ଷ୍ଟାର୍ଟ କରିବା।
ସାର୍, ବର୍ତ୍ତମାନ କୌଣସି ଜାଗାରେ କିଛି ଅଘଟଣ କିମ୍ବା କୌଣସି ପ୍ରକାର?
ନାଇଁ, ସେମିତି କିଛି ନାହିଁ। ମାଇନର ମାଇନର ଇସ୍ୟୁ ରହୁଛି, ଆମେ ତାକୁ ସମାଧାନ। ନାଇଁ, ଡେଫିନେଟଲି ମଡେଲ ବୁଥରେ ଭଲ ରେସ୍ପନ୍ସ ବି ମିଳିଛି, ଲୋକମାନେ ଖୁସି और ଆଗ୍ରହ ବି ବ୍ୟକ୍ତ କରିଛନ୍ତି और ୱେବକାଷ୍ଟିଂ ବି ବହୁତ ଭଲ ରହୁଛି और ଆମେ ଫ୍ୟୁଚରରେ ନେକ୍ସଟ ଇଲେକ୍ସନରେ ଆହୁରି ଅଧିକ ମଡେଲ ବୁଥ୍ କରିବା ପାଇଁ
ପରିଚୟଟା?
ମୋ ନାଁ ରାକେଶ। ଆପଣ ଆମେ ଦେଖିପାରୁଥିବେ ଯୁବ ଭାଇମାନଙ୍କୁ, ଆମର ଯାହାହେଲେ ବି ଯୁବ, ଆମ ଯୁବ ନେତାଟିଏ ଦରକାର। ରୁଦ୍ର ଭାଇ ସମସ୍ତିଙ୍କର ନେତା, ଯାହାକି ଫଳରେ ଏସବୁ ଭାଇମାନେ ସବୁ ଅଛନ୍ତି ମୋର। ରୁଦ୍ର ଭାଇ ଯୁବ ଇଏ ଚାହୁଁଛନ୍ତି ସମସ୍ତେ, ରୁଦ୍ର ଭାଇକି ସମସ୍ତେ ଚାହୁଁଛନ୍ତି। ପରିବର୍ତ୍ତନ ଯେଉଁ କହୁଛନ୍ତି, ବହୁତ ପରିବର୍ତ୍ତନ ଘଟିଛି ଆମର ପିପିଲିରେ, ବହୁତ ପରିବର୍ତ୍ତନ ଘଟିଛି।
ଆପଣ ଚାହୁଁଛନ୍ତି କି ଏଠି ପରିବର୍ତ୍ତନ ନିହାତି ଆବଶ୍ୟକ କରୁଛି ନା ସେଇ ରଥୀ ମହାରଥୀଙ୍କର ଯୋଉ ସନ୍ତାନ ଅଛନ୍ତି ତାକୁ ଆଗକୁ ବଢେଇବେ?
ଯୋଉ ପରିବର୍ତ୍ତନ କ'ଣ, ପରିବର୍ତ୍ତନ ବହୁତ ଘଟିଛି, ଆହୁରି ବି ଆଗକୁ ବହୁତ ଘଟିବ। ଯେହେତୁ ଯୁବ ନେତାଟା ଆମ ପାଖକୁ ଆସୁଛି, ବହୁତ ପରିବର୍ତ୍ତନ ଘଟିବେ। ରୁଦ୍ର ଭାଇ ଜିନ୍ଦାବାଦ। ସମସ୍ତଙ୍କର ଗୋଟାଏ ସ୍ୱର, ରୁଦ୍ର ଭାଇ ଜିନ୍ଦାବାଦ। ବହୁତ ପରିମାଣରେ ଆମର ରୁଦ୍ର ଭାଇ ଜିତିବେ।
ପାଖାପାଖି ଏକ ବର୍ଷ ପରେ ଗୋଟେ ଉପନିର୍ବାଚନ ଅନୁଷ୍ଠିତ ହେଉଛି, ତ ଆମେ ଦେଖୁଥିଲୁ ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେଇଛି, ତ ପାଖାପାଖି କେତେ ଭୋଟରେ ଆପଣ ମାନେ ଭାବୁଛନ୍ତି ଯେ ବିଜେଡି ଏଠି ପରାକ୍ରମ କରିକି ଆସିବ?
ଆପଣ ଦେଖିଥିବେ, ପ୍ରଦୀପ ମହାରଥୀ ଯେତିକି ଭୋଟରେ ଜିତିଥିଲେ, ତାଙ୍କ ପୁଅ ଆହୁରି ଡବଲ ଭୋଟରେ ଜିତିକି ଆସିବେ।